ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବ୍ୟାସନଗରସ୍ଥିତ ଷ୍ଟାଡିୟମ ରୋଡରେ ଥିବା ସେଲିବ୍ରେସନ ମଣ୍ଡପଠାରେ ଟ୍ରକ୍ ମାଲିକ ସଂଘର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କରାଇଡା, ଯୋଡ଼ା, ଭଦ୍ରସାହି ଆଞ୍ଚଳିକ, କେନ୍ଦୁଝର, ଧର୍ମଶାଳା, ପାଣିକୋଇଲି ଓ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପାରାଦୀପଠାରେ ଓଭରଲୋଡିଂ ଓ ବିଶୃଙ୍ଖଳା ଓ ସରକାରଙ୍କ ଦ୍ୱାରା ପାଇପ୍ ମାଧ୍ୟମରେ ଲୁହା ପଥର ପାରାଦୀପକୁ ପଠାଇବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଏହି ଦୁଇଟି ସମସ୍ୟା ଉପରେ ଆଲୋଚନା କରି ଏହାର ସମାଧାନ ପାଇଁ ଏକ କମିଟି ଗଠନ କରି ପ୍ରତ୍ୟେକ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀଙ୍କ ସମସ୍ତେ ରାଜ୍ୟର ପ୍ରଶାସନକୁ ତୁରନ୍ତ ସାକ୍ଷାତ କରିବାକୁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ପାଇପ୍ ମାଧ୍ୟମରେ ଲୁହା ପଥର ପରିବହନ ହେଲେ ଖଣି ଅଞ୍ଚଳର ସମେତ ରାଜ୍ୟର ଲକ୍ଷାଧିକ ଲୋକ ଜୀବିକା ହରାଇବେ। ଏପଟେ ସରକାର ସିଧାସଳଖ ନିଯୁକ୍ତି କିମ୍ବା ରୋଜଗାର ଦେଇପାରୁନଥିବା ବେଳେ ଟ୍ରକ୍ ବ୍ୟବସାୟ ଦ୍ୱାରା ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଲୁହା ପଥର ପାଇଁ ପ୍ରାୟ ରାଜ୍ୟର ଲକ୍ଷାଧିକ ଲୋକ ନିର୍ଭରଶୀଳ ହୋଇଥାନ୍ତି। ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘର ସଭାପତି ଅମୀର ରଞ୍ଜନ ବାରିକ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ଏପଟେ ହୃଦୟାନନ୍ଦ ସାମଲ, କିଶୋର କୁମାର ରାଉତ, ବ୍ରଜକିଶୋର ରାଉତ, ସମ୍ପାଦକ ଦିଲୀପ କୁମାର ମଲ୍ଲିକ, ପାରାଦୀପର ସମ୍ପାଦକ ବିଶ୍ୱରଞ୍ଜନ ପଳାଇ, କେଉଁଝର ସଂଘର ସମ୍ପାଦକ ସୂର୍ଯ୍ୟନାରାୟଣ କର, ଦେବ ପଟ୍ଟନାୟକ, ଜଡ଼ା ସଂଘର ସୁଶାନ୍ତ କୁମାର ବାରିକ, ଉପସଭାପତି ବିଜୟ ଭଟ୍ଟ, ଅଶୋକ କୁମାର କାରୁଆ, କୋଇଡ଼ା ସଂଘର ଉପସଭାପତି ଶରତ ମହାକୁଡ଼, ଭଦ୍ରସାହିର ଇନ୍ଦ୍ରଜିତ ବାରିକ, ଆଞ୍ଚଳିକ ସଂଘର ରାଜେନ୍ଦ୍ର ବାରିକ, ଧର୍ମଶାଳା ସଭାପତି ସୂର୍ଯ୍ୟମଣି ବେହେରା, ପାଣିକୋଇଲି ସମ୍ପାଦକ ଭାଗ୍ୟଧର ରାୟ ପ୍ରମୁଖ କର୍ମକର୍ତ୍ତାମାନେ ଏହି ବୈଠକରେ ଯୋଗ ଦେଇଥିଲେ।
ଦିଲୀପ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ, ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘ। ଆଜି ଯେଉଁ ବୈଠକ ଡକା ହେଇଥିଲା, ମୁଖ୍ୟତଃ ପାରାଦ୍ୱୀପଠାରେ ଲୁହାପଥର ଖଣି ଅଞ୍ଚଳରୁ ଯେଉଁ ଆସୁଥିବା ଆଇରନ୍ ଓର୍ ଅନଲୋଡ଼ିଂରେ ବିଶୃଙ୍ଖଳା ଦେଖାଦେଇଛି। ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଅନଲୋଡ଼ିଂରେ ଯେଉଁ ତ୍ରୁଟି ଘଟିଛି, ସେଥିପାଇଁ ଆମେ ସମସ୍ତ ସଂଘ ପାରାଦ୍ୱୀପ ଠାରୁ କୋଇଡ଼ା ପର୍ଯ୍ୟନ୍ତ ଯେତେ ରାସ୍ତାରେ ସଂଘ ଅଛି, ସମସ୍ତେ ଆଜି ଏକଜୁଟ ହୋଇଥିଲୁ। ଉକ୍ତ ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟତଃ ପ୍ରଶାସନ, ପୋଲିସ ପ୍ରଶାସନକୁ ଦେଖା କରିବୁ ଏବଂ ଏ ବ୍ୟବସ୍ଥାକୁ ଶୃଙ୍ଖଳିତ କରି ଫାଷ୍ଟ କମ୍
ମୁଁ ବିଶ୍ୱରଞ୍ଜନ ପଲାଇ, ସମ୍ପାଦକ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ପାରାଦୀପ ଜେସିସିର ସଦସ୍ୟ। ଆଜି ଯେଉଁ ମିଟିଂ ହେଇଥିଲା, ଯେଉଁ ଓଭରଟେକିଂ ବାବଦ ସମ୍ବନ୍ଧୀୟ ଯେଉଁ ସେ ସମସ୍ୟା ବାବଦରେ ଆଲୋଚନା ହେଇଥିଲା ଏବଂ ଆମେ ସେଠି କ'ଣ ସବୁ ଷ୍ଟେପ୍ ନେଇଛୁ, ଯେହେତୁ ଆମେ ସେଠିକାର ସେଠିକି ଲୋକାଲ୍ ଆସନ୍, କିଛି ଅଭିଯୋଗ ଆମ ମାନେ ଆସିଥିଲା ଯେଉଁ ବାବଦରେ, ତେଣୁ ଆମର ଷ୍ଟେପ୍ କ'ଣ ନେଇଥିଲୁ ଆମେ ସେ ବାବଦରେ ଶୁଣୁଥିଲୁ। ପ୍ରଶାସନ ବାବଦରେ କ'ଣ ଆମର ନିଷ୍ପତ୍ତି, ପ୍ରଶାସନ ଆମ ପ୍ରତିଶ୍ରୁତି ଦେଇଛନ୍ତି, ସେ ବାବଦରେ ଆଲୋଚନା ହେଲା ଏବଂ କାକୁ କେମିତି ବ୍ୟାପକ ରୂପେ ଆଗକୁ ବଢ଼େଇ ହେବ ଏବଂ ଆଉ ଉପର ସ୍ତରରେ କେମିତି ହେବ, ତା ଦେହରେ ସବୁ ଭାଇମାନଙ୍କ ସହଯୋଗ କେମିତି ରହିବ ଏବଂ କିପରି ତା ବାବଦରେ ଆଲୋଚନା ହେଲା ଏବଂ ଆହୁରି ସ୍ମୁଥଲି କେମିତି ହେବ, ଯେଉଁ ପାଇପ୍ ଲାଇନ୍ ବାବଦରେ କହିଲେ ବାବୁ, ଯେ ପାଇପ୍ ଲାଇନ୍।
ବ୍ୟାସନଗରରୁ ଆମ ପ୍ରତିନିଧି ପଦ୍ମନା କୁମାର ବୈଦ୍ୟଙ୍କ ରିପୋର୍ଟ, ଏମ୍ବିଟିଭି।